ପଚରୁଛେ।
ଆରେ ରସ ରସାଲି ଗନ୍ଧବ ଛାଲି,
ମୁଲୁ ଖିଜିନିଟା।
ଇ ତୁମ ଶାଢ଼ୀର କଥା ମତେ ଦବ ବୁଝାଇ।
ଛୋଟ ବେଲେ କମ କଥା ନି କରି ପିଲା, ଏନ୍ତା ବୁଢା ନା ବଇଥିଲେ ଖଚା ଘିଚିକି ପଳେଇ ଯାଏ।
ଏ ତୁମ ଲାଖ କାଚର କଥା ଦେବ ବୁଝାଇ, ଏ ତୁମ ସିନ୍ଦୁରର କଥା ଦେବ ବୁଝାଇ। ନେଇଛ କି ଦେବ ନା ତୁମେ ତରେ ମର୍ଦ୍ଦନ, ଖୋଲା ଖୋଲି ମତେ ଦେବ ନ କହି।
ଆର୍ କାଣା କହୁଛୁ କହ।
କେନ୍ତା ହେବା?
ଆର୍ କାଣା କହ, ପେଟ ଭିତରେ ପୁକା କେତେ ସେ ବଲ।
ଆରେ ରସ ରସାଲି ଦେବ ଚାଲି, ତୁମ ଶାଢ଼ୀ କଥା ମତେ ଦେବ ବୁଝାଇ। ଶାଢ଼ୀ କିଏ ଦେଇଥିଲା ଦେବ ନ କହି। ଏ ଶାଢ଼ୀ ମୁହଁରେ କିଏ କିଏ ଥିଲେ ନ ରହି। ଶାଢ଼ୀ ଧଡ଼ିରେ ଫୁଲ କାଣା ଥିଲା ନ ରହି। ତୁମେ ତରେ ମଦନ ଖୋଲା ଖୋଲି କହନ, ତୁମେ ଗୋ ମହାଦୁତି ଚତୁରୀ। ତୁମେ ତରେ ମଦନ ଖୋଲା ଖୋଲି କହନ, ସଭାରେ ତମେ ମନ ବିଚାରୀ।
ଚଦର ଖଦର ଚୁଡ଼ି ପିନ୍ଧିଯିବ ହୁଲଗୁଲା। ପଙ୍ଖା ପତା ଚଦର ଖଦର ଚୁଡ଼ି ପିନ୍ଧିଯିବ ହୁଲଗୁଲା।
ହଁ ହଁ ହଁ
ମାରର ମୁନୁଷ ଘରେ ନେଇଥିବା ହୟ ଗୋ କେନ୍ତା ହେସୁ ଗୁଲଗୁଲା।
ହଁ, ସତେ କାଁ?
କିଏ ରେ? ମାଛ ମାରି ଗଲି ଟେଙ୍ଗନି ବୁଟିଆ ଡୋଡ ଝୁରି ତଲେ।
ହଏ ହଏ ହଏ
ମାଛ ମାରି ଗଲି ଟେଙ୍ଗନି ବୁଟିଆ ଡୋଡ ଝୁରି ତଲେ।
ହଏ ଗୋ।
ଜଟା ଢୁଲି ମଲମଲାଲା ଦୁତି ବୁଢୀ ଗୋ।
ହଁ ହଁ,
ଖସା ଲୋକଲା ଖାଲେ।
ସତେ କାଁ?
ଖଇରି ପିଠି କଟା।
ହଁ ହଁ ହଁ,
କୋଲା କୋଲା କରି ଚାଲିଯିବୁ ଗା ଦୁତି ବୁଢୀ ଗୋ, ମଲକି ଯିବା ଅଣ୍ଟା।
ସତ କଥା।
ଦୁତିକେ ଶାଢ଼ୀ କିଏ ଦେଇଥିଲା?
ହଁ।
ସେ ଶାଢ଼ୀ ଯେନ୍ ଡାହାଣ ଆଣିଥିଲେ, ସେ ଶାଢ଼ୀ କିଏ ବୁଣିଥିଲା?
ହଁ।
ପାୟଲ କିଏ ଦେଇଥିଲା?
ହଁ।
ଲାଖ କାଞ୍ଚ ସିନ୍ଦୁର କିଏ ଦେଇଥିଲା?
ହଁ।
ମଥାମଣି ଯେତେବେଳେ ଦୁତି ଶାଢ଼ୀ ପିନ୍ଧିଥିଲେ, ସେ ଶାଢ଼ୀର ମୁହଁରେ କିଏ କିଏ ଥିଲେ?
କିଏ ଦେଇଥିଲା? ହଁ।
ଯେତେବେଳେ ତାଙ୍କର ଦ୍ୱିତୀୟ ଅଭିନୟ କରୁଥିଲେ,
ହଁ, ଏଟା ଦ୍ୱିତୀୟ ଅଭିନୟ।
ଯେତେବେଳେ
ଇଏ ବାଗୋ ନାଇଁ ବୋଲଛନ୍।
ଦୁତି ବାହାରୁଥିଲା, ଆଜି ବି ବର୍ତ୍ତମାନ ବି ବାହାରିଛ, ହେଲେ ସେ ଯେନ୍ ଫୁଲ ଫୁଟିଥିଲା, ସେ ଫୁଲ ଧଡ଼ିରେ କିଏ କିଏ?
କେତେଟା ଫୁଲ ପଡ଼ିଥିଲା ହେନ୍ତା? କେତେଟା ଫୁଲ ପଡ଼ିଥିଲା ବଲ?
ଗଣୁଛୁ କାଁ?
ହଁ,
ଏଥର ଗଲା ନି ହେଇପାରେ।
ଯେ ଗୁଟେ କଥା, ଶାଢ଼ୀଟା ମୋର୍ ବା କେନ୍ ଆନିଥିଲା, ଆରୁ ଶାଢ଼ୀରେ ମୋର୍ ମିତମା ଆର୍ ମୋର୍ ମିତବୁଆ ଥିଲେ ଶାଢ଼ୀ ଧଡ଼ିରେ, ଆର୍ ମୁହେଁ ଯେ ମୋର୍ ମିତପୁଅ ଥିଲା।
ହଁ। ହଏ ହଏ।
ହେନ୍ତା ନାଇଁ ଚଲେ, ସଭାରେ ପୁରାଣର ପ୍ରମାଣ ଦେଇକିରି କହ।
ଅଗରତବିଆର ପକେଇଦେଲ ଗାଁରେ।
ଆତି
ଆଜି ଅଗରତବିଆର ପକେଇଦେଲ ଗାଁରେ। ଆଜି ଥୋନି ସକାଳେ କହିଦେଲ ଗାଡ଼ିରେ।
ପଇସା ନେବ ଆରୁ
ନା ମା, ମତେ କିଏ ଦେଇନି, ହେ 10 10 ଟଙ୍କା ଖାଲି ଦେଇଛନ୍।
ହେଟା ପଇସା ନୁହେଁ, ହେଟା ଟଙ୍କା ହେଟା।
ଆଁ, ଟଙ୍କା ଏଇଟା
ତମେ ମୋର ପ୍ରଶ୍ନର ଉତ୍ତର ଫିର।
ଓଇଟା ସେ ହେବା ତ ହେବା ଲେବରେ ଯାମି ଆର୍ କାଁ କହ
କହିଲେ। ହଁ, ଯେନ୍ତା ହେବାର କଥା ଦେଖାଯିବା।
ହଁ, ଦେଖାଯିବା ମାମୁ।
ଓ ମା।
ବୋଲେ କହିଦେମା ନି କାଗୋ, ଜଣକ ଲାଗ ଲାଗି ଲାଭ ନି ନ, ଯଦି ଲାଗିଛୁ ଲାଗି ବୋଲେ ସକାଳେ ହେଟା ସେ କାଁ ଉଧାର ଲାଗି।
ହଁ। ହଁ ହଁ। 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 ହଏ ହଏ। ହଁ।
ଆଗ ଶୁଣ ମୋର ଅଙ୍ଗାବରଣ, ଆଗ ଶୁଣ ମୋର ଅଙ୍ଗାବରଣ, ଗେଲା ଶ୍ୟାମ ଘନ ଗଜ ମୋହନ। ଆଗ ଶୁଣିବେ ପଣ୍ଡିତ ସାଧୁ ଜନ, ଶୁଣିବେ ପଣ୍ଡିତ ସାଧୁ ଜନ, ଗେଲା ଶ୍ୟାମ ଘନ ଗଜ ମୋହନ।
ଦେଲା ଲୋକ ନି ଉହାବାର କଥା। କାଁ କରି ଦେବାର ଉହଉଥିବ?
ହଁ।
ଭଲ ନାଇଁ ସେ। ବରଂ ହେ ଲୋକ ନୁ ମାଗି ଜାଞ୍ଚି ଖାଇଲା ବେଲେ ଲାଭ ଅଛି।
ଲାଭ ଅଛି।
ଆର୍ ଦେଇଥିବ ନି ଉହାବୁ।
ହଁ ତ ମୁଇଁ ହେଥିଲାଗି ନାଇଁ କୁହେ।
କାଁ ହେସି କହ ତ?
ହଁ।
ନାକ ଫୁଟସି।
ନାକ ଫୁଟସି।
ବୋଲେ ଜଣକେ ଦେଇଛେ ବୋଲେ ଦେଇଛେ ବୋଲେ ଦୋଷ।
ତ କାଁ କହିବୁ?
ହଁ।
କାଁ କହିଲୁ?
ହଁ।
ମାମୁ ଗୋ।
ହେଥିଲାଗି ତ ମୋ ରଜା କହିଥିଲା ଯେ ମୁଇଁ ହେନ୍ତା କରସି। କାଁ ବୋଲିଥିଲା ବଲ?
କାଁ ବୋଲିଥିଲା?
ବାଟେ ଦାନ୍ତରି କବାଟ ଲଗାବୁ।
ହଁ।
ବାରିଆଡ଼େ ବଜାର ବସାବୁ।
ମାଗୋ।
ବୋଲିଥିଲା।
ବୋଇଲେ ସେ କର ମାନେ କରସୁ।
ହଁ, କରସି ମୁଇଁ।
ନାଇଁ, ବଡ ଲୋକଟା ଫେଲ ନାଇଁ ହୁଏ।
ହଁ।
ମାମୁ ଗୋ, ଆର୍ କେନ୍ତା ଅଛେ?
ଅଛି।
ଆଗ ଦଶ ଅବତାର ସୁତା ଗୋ, ଦେଲେ ମତେ ନନର ବେଟା ମା, ଦେଲେ ମତେ ନନର ବେଟା। ଶାଢ଼ୀ ଥିଲା 12 ହାତ ଗୋ, ବୁଟା ପଡ଼ିଥିଲା ସାତ ମା, ବୁଟା ପଡ଼ିଥିଲା ସାତ। ଶାଢ଼ୀ ଧରି କୃଷ୍ଣ ବଳରାମ।
ହଁ ବୋଲ।
ଶାଢ଼ୀ ଧରି କୃଷ୍ଣ ଆର୍ ବଳରାମ ରହିଲେ।
ଶାଢ଼ୀ ଧରିରେ ଆଚ୍ଛା ହଉ, ମୋର ମା ମାନେ ବି ଶାଢ଼ୀ ଘିନି ଯାଏସନ୍, ଏ ଶାଢ଼ୀର ମୁହଁକେ ଦେଖସନ୍ ପହେଲା ଯେ ମୁହଁ କେନ୍ତା ଅଛି ବୋଲସନ୍।
କୃଷ୍ଣ ଆର୍ ବଳରାମ। ବୋଲେ ମୁହେଁ କିଏ ରହିଲା?
ମୁହେଁ ବି କିଏ ରହିଲା ତ?
ମାମୁ, ମୁହେଁ ପରଶୁରାମ ରହିଲେ ମାମୁ।
ପରଶୁରାମ।
କାଁ ଥିଲେ ବୋଲେ?
ହଁ।
ତୁମର ମାନଙ୍କନୁ ସେ ଅତି ସୌନ୍ଦର୍ଯ୍ୟ ପୁରୁଷ।
ତଥାପି ତ ଏମାନେ କେତେ ଚାଖି ହଉଛନ୍।
ରାମ ଲକ୍ଷ୍ମଣ ବି ନି ପାରନ୍ କି ତୁମେ ବି କେବେ ନି ପାର।
ହଁ।
କାଁ ହେଲେ ପହଲା ମାଝି ଟୁକେ ହାଟେ ଯାଉ କି ବଜାର ଯାଉ କି ମାର୍କେଟ ଯାଉ, କାଁ ହେଲେ ପହଲା ଏନ୍ତା ମୁହଁକେ ଦେସୁ।
ହଁ।
ଅତି ସୌନ୍ଦର୍ଯ୍ୟ ପୁରୁଷ ବସ ଆର୍ ପହଲା ମୁହଁକେ ଦେସୁ। ମୁହେଁ ପରଶୁରାମ ରହିଲେ।
ମୁହେଁ କହ କହ।
ପରଶୁରାମ। ମାମୁ ଗୋ, ଆଗ ଶାଢ଼ୀ ଧରି କୃଷ୍ଣ ବଳରାମ ଗେଲା ଶ୍ୟାମ ଘନ ବ୍ରଜ ମୋହନ। ଶୁଣ ମୋର ଅଙ୍ଗ ଆବରଣ, ଶୁଣ ମୋର ଅଙ୍ଗ ଆବରଣ, ଗେଲା ଶ୍ୟାମ ଘନ ବ୍ରଜ ମୋହନ। ମାମୁ ଗୋ, ଆଗ ଗାଗର୍ଭ ମେହେର ଜାନ ଗୋ, ଶାଢ଼ୀକୁ କଲେ ନିର୍ମାଣ ମା, ଶାଢ଼ୀକୁ କଲେ ନିର୍ମାଣ। ପାଦେ ସାବିତ୍ରୀ ଲଳିତା ଗୋ, ସିନ୍ଦୁର ଧର୍ମ ଦେବତା ମା, ସିନ୍ଦୁର ଧର୍ମ ଦେବତା। ପାଞ୍ଜଳ ଯେ ଦେଲେ ନାରାୟଣ, ପାଞ୍ଜଳ ଯେ ଦେଲେ ନାରାୟଣ, ଗେଲା ଶ୍ୟାମ ଘନ ବ୍ରଜ ମୋହନ।
ବାପା ନମସ୍କାର। ଆଜ୍ଞା ସନ୍ଧ୍ୟାରେ ବାଲି ବାପା ନମସ୍କାର। ହଁ।
ମାମୁ କହ, ଆଗ ସୁଶାନ୍ତ ଗୀତରେ କହି ଗୋ, ନୃସିଂହ ପୁରାଣ ଦେଖି ମା, ନୃସିଂହ ପୁରାଣ ଦେଖି। କୃଷ୍ଣ ପାଦେ ପଶି।